ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଭଲରେ ଥାଆନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି, ଆମ ଘରେ ଆଜି କ'ଣ କ'ଣ କରୁଛନ୍ତି ସବୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ଦବେଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମାଛ ଆସିଛି। ଏ ମାଛର ନାଁ ମୁଁ ଜାଣିନି, କୁହନ୍ତି ୟାକୁ ମୋଟା ଫାସି ବୋଲି କୁହନ୍ତି। ମୁଁ ଖାଇସାରିଲା ପରେ ଆକୁ କେଳେଇକି ରୋଷେଇ କରିବି। ଏଠି ମୁଁ ଖାଇବି ମିଠା ଆଉ ରୁଟି, କ୍ଷୀର ନେଇଛି, ଗୋଲାପଜାମ, ନଡ଼ିଆ ଖଜା ଆଉ ରସଗୋଲା, କ୍ଷୀର, ରୁଟି। ମୁଁ ଖାଇସାରିଲା ପରେ ରୋଷେଇ କରିବାକୁ ଯିବି। ମାଛ କେଳେଇକି ତାକୁ ରୋଷେଇ କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ବାବୁ ସ୍କୁଲରୁ ପଳେଇ ଆସିଲା। ଦୌଡ଼ୁଛୁ କାହିଁକି? ମାଛ। ଦେଖନ୍ତୁ ସାଙ୍ଗମାନେ, ମସଲା ବାଟୁଛି। ଗ୍ରାଇଣ୍ଡରରେ ବାଟିଥାତି, କମ୍ ମସଲା ତ ସେଥିପାଇଁ ଗ୍ରାଇଣ୍ଡରରେ ବାଟିଲିନି। ଶିଳରେ ବାଟି ଦେଉଛି ମସଲା। କ'ଣ ହେଲା ମାମା? କ୍ଷୀର ଆଣିଛ?
ଆଜି ଦିନ ଅଙ୍ଗନବାଡ଼ିର ଖାଇସାରିକି ଔଷଧ ଖାଇଛି।
ହଁ।
10 ଟଙ୍କା।
10 ଟଙ୍କାର ଔଷଧ।
ଦଉଛନ୍ତି।
ଶ୍ୱଶୁର ଆଣିନାହାନ୍ତି, ତୁମ ପୁତୁରା ଆଣିଛନ୍ତି କିଣିକିରି। ହଁ, ବିଷ୍ଣୁପୁରରୁ କିଣିକିରି ଆଣିଛନ୍ତି। ଦିଦି ନାହାନ୍ତି କି?
ଘାସ କୁଟା ପାଉନି, ଗୋରୁ
ତରକାରୀ ହେଇଗଲାଣି, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇ କଢ଼େଇରେ ଆମେ ଅଣ୍ଡା ଆମଲେଟ୍ ବନେଇଦେବା। ବାବୁ ଆମର ଅଣ୍ଡା ଆମଲେଟ୍ ଖାଇବ। ମୋ ପୁଅ, ବାବୁ ମାନେ ମୋ ପୁଅ ଅଣ୍ଡା ଆମଲେଟ୍ ଖାଇବ। ସେ ମାଛ ଦେଇକିରି ଭାତ ଖାଇପାରେନି, ତା ପାଇଁ ଅଣ୍ଡା ଆମଲେଟ୍ ବନା ହେବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି ମାଛ ତରକାରୀ। ମାଛ ତରକାରୀ ହେଇସାରିଛି। ଏବେ ଆମେ ଅଣ୍ଡା ଆମଲେଟ୍ ବନାଉଛୁ।
ଚାବି ମାରିଦେମି ନା କିସ କରିବି, ମୁଁ ଖାଲି ଭାବୁଛି। ତୋ ଯୋଗୁରୁ କିଛି ରଖିହେବନି।